ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ବିଛା 7 ଦିନ, ମାର୍ଗଶିର ମାସ ଶୁକ୍ଳ ପକ୍ଷ, ଇଂରାଜୀ 2025 ମସିହା ନଭେମ୍ବର ମାସ 22 ତାରିଖ ଶନିବାର। ଆଜି ସୂର୍ଯ୍ୟୋଦୟ 6ଟା 2 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 2 ମିନିଟ୍। ଆଜି ତିଥି ଦ୍ୱିତୀୟା, ସନ୍ଧ୍ୟା 5ଟା 11 ପରେ ତୃତୀୟା। ଆଜିର ରାଶି ବିଛା, ଦିନ 4ଟା 47 ପରେ ଧନୁ। ଆଜିର ନକ୍ଷତ୍ର ଜ୍ୟେଷ୍ଠା, ଦିନ 4ଟା 47 ପରେ ମୂଳା। ଆଜି ଯଦି କୌଣସି ବ୍ୟକ୍ତିର ଦିନ 5ଟା 11 ପରେ ମୃତ୍ୟୁ ହୁଏ, ତାହେଲେ ଏକପାଦ ପୁଷ୍କର ଦୋଷ ରହିବ। ଯଦି ସନ୍ଧ୍ୟା 5ଟା 11 ପୂର୍ବରୁ ମୃତ୍ୟୁ ହୁଏ, ତାହେଲେ ଦୁଇ ପାଦ ପୁଷ୍କର ହେଉଥିବାରୁ ସେଥିପାଇଁ ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ଉତ୍ତର ଦିଗରେ ରହିବେ। ସନ୍ଧ୍ୟା 5ଟା 11 ପରେ ଅଗ୍ନିକୋଣରେ ରହୁଥିବାରୁ ସେ ସମୟରେ ସିଦ୍ଧିକୁ ଯାତ୍ରାଦି ଶୁଭକର୍ମ ନାହିଁ। ଆଜି ଦ୍ୱିତୀୟର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ବୋଇତି କଖାରୁ, ସନ୍ଧ୍ୟା 5ଟା 11 ପରେ ପୋଟଳ। ଆଜି ରାତି 11ଟା 27 ପରେ ବିବାହ କର୍ମ କରାଯାଇପାରେ। ଆଜିର ଶୁଦ୍ଧ ଶୁଭବେଳା ସକାଳ 7ଟା 30ରୁ 8ଟା 47, 11ଟା 54ରୁ 12ଟା 55, 2ଟା 17ରୁ 2ଟା 50, 3ଟା 34ରୁ 3ଟା 40 ଏବଂ 2ଟା 35ରୁ ରାତି 3ଟା 27 ପର୍ଯ୍ୟନ୍ତ ରହୁଥିବାରୁ ସେ ସମୟରେ ଆପଣ କୌଣସି ଶୁଭ ଅନୁକୂଳ ଆଦି କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ବର୍ତ୍ତମାନ ଆମେ ଆପଣଙ୍କୁ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ଦେଲୁ। ଏବେ ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି କଟିବ ସେ ସମ୍ପର୍କରେ ସୂଚନା ଦେବା। ଆପଣମାନେ ଜାଣନ୍ତି ପ୍ରତ୍ୟେକ ରାଶିର ତିନିଗୋଟି ନକ୍ଷତ୍ର। ପ୍ରଥମେ ସୂଚନା ଦେବା ମେଷ ରାଶି, ତିନୋଟି ନକ୍ଷତ୍ର 1 1, 2 1, 3 1। ଏହି ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସେତେ ଭଲରେ କଟିବ ନାହିଁ। ଆଜି ଆପଣଙ୍କର କାହା ସହିତ କଳହ ହେବ, ଦ୍ରବ୍ୟ ହାନି ହେବ, କାହାର ଅସୁସ୍ଥତା ପାଇଁ ଆପଣ ଆଜି ଚିନ୍ତିତ ରହିବେ। କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ପାଇଁ ଆଜି ଆପଣ ଚିକିତ୍ସାଳୟ ବା କୌଣସି ଚିକିତ୍ସକଙ୍କ ପାଖକୁ ଯାଇପାରନ୍ତି। ଆଜି ଆପଣଙ୍କର ମାନସିକ କଷ୍ଟ, ଶାରୀରିକ କଷ୍ଟ, ଆର୍ଥିକ କଷ୍ଟ ଆପଣଙ୍କ ମନକୁ ବିବ୍ରତ କରାଇବ। ଆଜି ଆପଣ କାର୍ଯ୍ୟାଳୟରେ ସ୍ଥିର ଭାବରେ କାର୍ଯ୍ୟ ନ କରିପାରିବାରୁ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଖପା ହୋଇପାରନ୍ତି ବା ଆପଣଙ୍କୁ ଭର୍ତ୍ସନା କରିପାରନ୍ତି। ଆପଣ ଆଜି ମଧ୍ୟ କଥାବାର୍ତ୍ତାରେ ଟିକେ ବାକ୍ ସଂଯମତା ରକ୍ଷା ନ କଲେ ପାରିବାରିକ ସାମାଜିକ ସମ୍ପର୍କରେ ବ୍ୟାହତ ସୃଷ୍ଟି ହୋଇପାରେ। ଆଜି ଆପଣ ସେଥିପାଇଁ ଈଶ୍ୱର ମନନଶୀଳ ହୁଅନ୍ତୁ, ହନୁମାନଙ୍କ ଆରାଧନା କରନ୍ତୁ, ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରନ୍ତୁ, କିଞ୍ଚିତ ଶୁଭଫଳ ପାଇବେ। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର 3 2, 4 2, 5 2। ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଘାତ ବାର ଥିବାରୁ ଆଜି ଆପଣଙ୍କର ପୂର୍ବାହ୍ନଟି ବା ସନ୍ଧ୍ୟା ପୂର୍ବରୁ କିଞ୍ଚିତ ଶୁଭଫଳ ପାଇବେ, କିନ୍ତୁ ସନ୍ଧ୍ୟା ପରେ କୌଣସି ଏକ ଅଶୁଭ ଖବର ଆପଣ ପାଇପାରନ୍ତି। ଆପଣଙ୍କର କୌଣସି ବ୍ୟକ୍ତିର ଶାରୀରିକ ଅସୁସ୍ଥତା ବା ବନ୍ଧୁ ବିୟୋଗ ଜନିତ ଦୁଃଖ ଆପଣଙ୍କୁ ଆଜି ମ୍ରିୟମାଣ କରାଇବ। ଆଜି କାର୍ଯ୍ୟାଳୟରେ ଆପଣଙ୍କୁ ଆପଣଙ୍କ ସହକର୍ମୀମାନେ ହଇରାଣ କରିବାକୁ ଚେଷ୍ଟା କଲେ ମଧ୍ୟ ପାରିବେ ନାହିଁ। ଆଜି ଆପଣଙ୍କର ଘରେ ମଧ୍ୟ ସମ୍ପର୍କ ଭଲ ରହିବ ଏବଂ ବିଶେଷତଃ ପିଲାମାନଙ୍କର କୌଣସି ଏକ ଉନ୍ନତି ଯୋଗୁଁ ଆପଣ ଆଜି ଆତ୍ମହରା ହେବେ। ସାମାଜିକ ସମ୍ମାନ ବଢ଼ିବ ଏବଂ ଆପଣଙ୍କ ପାଖ ପଡ଼ୋଶୀ ଆପଣଙ୍କ ସହିତ ବନ୍ଧୁତା ସୂତ୍ରରେ ବାନ୍ଧି ହେବାକୁ ଚେଷ୍ଟା କରିବେ। ଆଜି ଆପଣ କୌଣସି ନୂତନ ବନ୍ଧୁ ଆପଣଙ୍କ ଘରକୁ ଆସିପାରନ୍ତି। ବର୍ତ୍ତମାନ ଆମେ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3, 6 3, 7 3। ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଘାତ ତିଥି ରହିଥିଲେ ମଧ୍ୟ ଚନ୍ଦ୍ର ଶୁଭରେ ଅଛନ୍ତି। ତେଣୁ ଆପଣ ଯଦି ଦୂରଯାତ୍ରା କରିବାକୁ ଥାଆନ୍ତେ, ତାହେଲେ ତାହା ସ୍ଥଗିତ ରଖନ୍ତୁ। ଯେ ନିହାତି ଆବଶ୍ୟକ ଥାଏ, ତାହେଲେ ଆପଣ ବିଷ୍ଣୁ ଭଗବାନଙ୍କୁ ଆରାଧନା କରି ଯାତ୍ରା କରନ୍ତୁ, ନିଶ୍ଚିତ ଶୁଭଫଳ ପାଇବେ। ଆଜି ଆପଣଙ୍କ ଶତ୍ରୁ ପରାସ୍ତ ହେବେ। ଆଜି ଆପଣଙ୍କର ଅର୍ଥ ଲାଭ ହେବ। କୌଣସି ବକେୟା ଅର୍ଥ ଆଜି ଆପଣ ପାଇବାରେ ସମର୍ଥ ହେବେ ଏବଂ ଆପଣଙ୍କର ଆଜି ମଧ୍ୟ କୌଣସି ବ୍ୟକ୍ତି ଆପଣଙ୍କୁ ସହାୟତା କରିବାର ବଚନବଦ୍ଧ ହେବ ବା ଆପଣଙ୍କ ସହିତ ଚୁକ୍ତି କରିପାରେ। କୌଣସି ସମ୍ପତ୍ତି ବା ନୂତନ ଦ୍ରବ୍ୟ କିଣିବା ପାଇଁ ଆଜି ଆପଣଙ୍କ ଆଲୋଚନା କରିବେ। ଏବଂ ସର୍ବୋପରି ଯଦି ଆପଣଙ୍କର ଆଜି କୌଣସି ଟଙ୍କା ଅର୍ଥ ଲଗାଣକାରୀ ସଂସ୍ଥାରେ ବିନିଯୋଗ କରିବାର ଥାଏ, ତାହେଲେ କରନ୍ତୁ, ନିଶ୍ଚିତ ଭାବରେ ଲାଭବାନ ହେବେ। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4, 8 4, 9 4। ଆଜି ଆପଣଙ୍କର ପୂର୍ବାହ୍ନ ବା ସନ୍ଧ୍ୟା ପୂର୍ବରୁ କିଛି ଅର୍ଥ ଅପବ୍ୟୟ ହୋଇପାରେ, କିନ୍ତୁ ଅପରପକ୍ଷରେ ସନ୍ଧ୍ୟା ପରେ ଆପଣଙ୍କ ପାଇଁ ବହୁତ ଶୁଭ ସମୟ ଆସିଯିବ। ଆପଣଙ୍କର ଦୀର୍ଘ ଦିନ ଧରି ରହିଥିବା ମାନ ମନାନ୍ତର ଥିବା କୌଣସି ବ୍ୟକ୍ତି ଆପଣଙ୍କ ସହିତ ବନ୍ଧୁତା ସୃଷ୍ଟି ଆବଦ୍ଧ ହେବା ସହିତ ଆପଣଙ୍କୁ ଦୀର୍ଘ ଦିନ ଧରି କାହା ପାଖରେ ରହିଥିବା ଟଙ୍କା ଆଜି ଆପଣ ଫେରସ୍ତ ପାଇବେ। ଆଜି ଆପଣଙ୍କର ରାତିରେ କୌଣସି ଶୁଭ ଖବର ପାଇବେ। ଆଜି ଆପଣଙ୍କର ଦୂରଯାତ୍ରା ଯୋଗ ଅଛି ଏବଂ ଆପଣଙ୍କର ଆଜି ମଧ୍ୟ କୌଣସି ନୂତନ ବନ୍ଧୁ ସମ୍ପର୍କ ସୃଷ୍ଟି ହୋଇପାରେ। କିନ୍ତୁ ଯୁବକ ଯୁବତୀମାନଙ୍କର ଯଦି ପ୍ରେମ ସମ୍ପର୍କ ଥାଏ, ତାହେଲେ ଆଜି ତାହା ବିଫଳ ହେବ। ବର୍ତ୍ତମାନ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି ତିନୋଟି ନକ୍ଷତ୍ର 10/5, 11/5, 12/5, ଏଇ ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଘାତ ନକ୍ଷତ୍ର, ଘାତ ତିଥି ଏବଂ ଘାତ ବାର ସବୁ ଥିବାରୁ, ଚନ୍ଦ୍ର ଅଶୁଭ ଥିବାରୁ ଆଜି ଆପଣ ହାତୀ ମାପି ଚାଖଣ୍ଡେ ଚାଲନ୍ତୁ। ପାଦେ ପାଦେ ଆଜି ଆପଣଙ୍କ ବିପଦ। ଆଜି ଆପଣଙ୍କ ଉଚ୍ଚ ସ୍ଥାନରୁ ପତନ ଯୋଗ ଅଛି। ଆଜି ଆପଣଙ୍କ ଶରୀର ଆଘାତ ପ୍ରାପ୍ତ ହୋଇପାରେ, ଅର୍ଥ ହାନି ହୋଇପାରେ, ବନ୍ଧୁ ବିୟୋଗ ହୋଇପାରେ, ବନ୍ଧୁ ସହ ସମ୍ପର୍କରେ ତିକ୍ତତା ଆସିପାରେ। କାର୍ଯ୍ୟାଳୟରେ ଆଜି ଆପଣ ଯଥେଷ୍ଟ ଅପମାନିତ ହୋଇପାରନ୍ତି। ଆଜି ଆପଣ ସାମାଜିକ ସମ୍ମାନ କ୍ଷୁଣ୍ଣ ହେବ ଏବଂ ପାଖ ପଡ଼ୋଶୀ ଆପଣଙ୍କର ଆଜି ପାଖ ମାଡ଼ିବେ ନାହିଁ, ଯାହାକି ଆପଣଙ୍କ ମାନସିକ କଷ୍ଟକୁ ବହୁ ଗୁଣରେ ବଢ଼ାଇ ଦେବ। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12/6, 13/6, 14/6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନେ ଯଦି ଆଜି କିଛି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତାକୁ ସନ୍ଧ୍ୟା ପୂର୍ବରୁ ସାରି ଦିଅନ୍ତୁ। ସନ୍ଧ୍ୟା ପରଟା ଆପଣଙ୍କ ପାଇଁ ଭଲ ନୁହଁ। ଆପଣଙ୍କର ଯଦି ଆଜି କାହାକୁ ଟଙ୍କା ଦେବାର ଥାଏ ବା କାହାକୁ ସହିତ ଜମି ଜମା ସମ୍ପର୍କରେ ଆଲୋଚନା କରିବାର ଥାଏ, ତାହାକୁ ସ୍ଥଗିତ ରଖନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ ସେତେ ଭଲ ନଥିବାରୁ ଆଜି ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ। କିନ୍ତୁ ଅପରପକ୍ଷରେ ଆପଣଙ୍କ ପାଖକୁ ହିଁ ସମ୍ମାନ ଆଜି ଆସିବ। ଆପଣଙ୍କ ପାଖକୁ ଲୋକ ଆଜି ଯାହା ଯଦି କିଛି ବକେୟା ଟଙ୍କା ଥାଏ, ଆପଣଙ୍କ ପାଖରେ ଆଣିକି ନିଶ୍ଚିତ ଫେରସ୍ତ ଦେବେ। ବର୍ତ୍ତମାନ ଆମେ ସୂଚନା ଦେବା ତୁଳା ରାଶି ସମ୍ପର୍କରେ। ତୁଳା ରାଶି ତିନୋଟି ନକ୍ଷତ୍ର 14/7, 15/7, 16/7, ଏଇ ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ସେତେ ଭଲ ନ କଟିଲେ ମଧ୍ୟ ମନ୍ଦରେ କଟିବ ନାହିଁ। ଆପଣଙ୍କ ମନଟା ଅସ୍ଥିର ହେଲେ ମଧ୍ୟ ଆପଣଙ୍କ କୌଣସି କାର୍ଯ୍ୟ ଆପେ ଆପେ ତୁଟିଯିବ। ଆପଣଙ୍କର କୌଣସି ଏକ ଶକ୍ତି ଆପଣଙ୍କୁ ସହାୟତା କରୁଥିବାରେ ଆଜି ଆପଣ ଅନୁଭବ କରିବେ। ଆପଣଙ୍କର କୌଣସି ଲୋକ ଆପଣଙ୍କ କ୍ଷତି କରିବାକୁ ଚାହିଁଲେ ମଧ୍ୟ କ୍ଷତି କରିପାରିବେ ନାହିଁ। ଆଜି ଆପଣଙ୍କ ପାରିବାରିକ ଶାନ୍ତି ରହିବ ଏବଂ ବନ୍ଧୁବାନ୍ଧବଙ୍କ ପାଖେ ନୂତନ ସମ୍ପର୍କ ସୃଷ୍ଟି ହେବ। ଆପଣଙ୍କର ଦୂର ସମ୍ପର୍କୀୟ ଜଣେ କେହି ବନ୍ଧୁ ଆଜି ଆପଣଙ୍କ ସହାୟତାର ହାତ ବଢ଼ାଇବେ। ଆଜି ଦିନଟି ଆପଣଙ୍କ ପାଇଁ ଯଦି କିଏ କ୍ଷତି କରିବାକୁ ଚାହୁଁଥାଏ, ତାହେଲେ ସେ ନିଜେ ଅପଦସ୍ଥ ହେବ। ବର୍ତ୍ତମାନ ଆମେ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16/8, 17/8, 18/8, ଏଇ ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣଙ୍କର ସନ୍ଧ୍ୟା ପୂର୍ବରୁ ବହୁତ ଭଲ ଫଳ ପାଇବେ। କାର୍ଯ୍ୟାଳୟରେ ଆଜି ଆପଣଙ୍କର ବହୁତ ଭଲରେ କଟିବ। ପାଖ ପଡ଼ୋଶୀ ଏବଂ ସାମାଜିକ ସମ୍ମାନ ବଢ଼ିବ। ଆପଣ ପତି ପତ୍ନୀଙ୍କ ଭିତରେ ସମ୍ପର୍କ ନିବିଡ଼ ହେବ। ଆଜି ଆପଣ ଯଦି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, କରନ୍ତୁ, ନିଶ୍ଚିତ ଲାଭବାନ ହେବେ ଏବଂ ଆଜି ଆପଣଙ୍କର କୌଣସି ବକେୟା ଅର୍ଥ ମଧ୍ୟ ଆପଣ ଆଜି ପାଇବାରେ ସମର୍ଥ ହେବେ। ଆପଣଙ୍କର କୌଣସି ଦୂରବନ୍ଧୁ ଆପଣଙ୍କୁ ସହାୟତାର ହାତ ବଢ଼ାଇବେ। ଯଦି ଆପଣଙ୍କର ପ୍ରେମ ସମ୍ପର୍କ ଥାଏ, ତାହେଲେ ଆଜି ତାହା ସଫଳ ହେବ। ବର୍ତ୍ତମାନ ଆମେ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, ଏଇ ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଆଜି ସନ୍ଧ୍ୟା ପରେ ଆପଣ କୌଣସି ଏକ ବିପଦର ସମ୍ମୁଖୀନ ହେବେ, କିନ୍ତୁ ସେ ବିପଦରୁ ଆପଣ ଅତି ଆଶ୍ଚର୍ଯ୍ୟଜନକ ଭାବରେ ରକ୍ଷା ପାଇଯିବେ। ଆପଣଙ୍କ ଆଜି ଦିନରେ କିଛି ଅର୍ଥ ଅପବ୍ୟୟ ହେବ ଏବଂ ଆଜି ଆପଣଙ୍କ ସବୁ କାର୍ଯ୍ୟରେ ବାଧା ସୃଷ୍ଟି ହେବ। ଆପଣ କୌଣସି କାର୍ଯ୍ୟ ଆଜି ନିର୍ବିଘ୍ନ ସୃଷ୍ଟି ନ ହେବାରୁ ଆପଣ ମାନସିକ ଅଶାନ୍ତି ବଢ଼ିବ ଏବଂ ଆପଣଙ୍କର ଆଜି କୌଣସି ପ୍ରକାର ଲୋକ ସହିତ ଜବାବ କରନ୍ତୁ ନାହିଁ। କୌଣସି ଲୋକ ସହିତ ଆପଣଙ୍କ ଆଜି ଭଲ ଆଲୋଚନା ମଧ୍ୟ ଜମି କିଣା ବା ଅର୍ଥ କାରବାର ସମ୍ପର୍କ ଆଲୋଚନା କରନ୍ତୁ ନାହିଁ। ଆଜି ଆପଣଙ୍କ ପାଇଁ କୌଣସି ଲୋକ ପାଖରେ ଟଙ୍କା ବାକି ଥାଏ, ତାକୁ ମଧ୍ୟ ଆପଣ ଆଜି ମାଗନ୍ତୁ ନାହିଁ। ତାର ବିପରୀତ ଫଳ ମିଳିବାର ସମ୍ଭାବନା ଅଛି। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10 ଏବଂ 23/10, ଏଇ ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ ବହୁତ ଭଲ ଫଳ ପାଇବେ। ଶତ୍ରୁ ଜୟୀ ହେବେ, ଅର୍ଥ ଲାଭ ହେବ। କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ ଆପଣଙ୍କ ପରାମର୍ଶ ଚାହିଁବେ, ସହକର୍ମୀମାନେ ଆପଣଙ୍କୁ ସହଯୋଗ କରିବେ, ସାମାଜିକ ସମ୍ମାନ ବଢ଼ିବ ଏବଂ ଆପଣଙ୍କର ପାରିବାରିକ ଜୀବନ ଅତ୍ୟନ୍ତ ଶାନ୍ତିପ୍ରଦ ହେବ। କିନ୍ତୁ ଆପଣ ରାତିରେ ଆଜି କୌଣସି ଏକ ଅଶୁଭ ସମ୍ବାଦ ପାଇବେ। କୌଣସି ଏକ ବିଶେଷ କାରଣରୁ ଆପଣ ଆଜି ଚିକିତ୍ସକଙ୍କ ଦ୍ୱାରସ୍ଥ ହୋଇପାରନ୍ତି। କୌଣସି ଦୂର ସମ୍ପର୍କୀୟ ବନ୍ଧୁ ହୁଅନ୍ତୁ ବା ପରିବାର ଲୋକ ହୁଅନ୍ତୁ, କାହାର ଶାରୀରିକ ଅସୁସ୍ଥତାର ଯୋଗୁଁ ଆପଣ ଆଜି ନିଶ୍ଚିତ ଭାବରେ ଚିକିତ୍ସାଳୟ ବା ଚିକିତ୍ସକଙ୍କ ଦ୍ୱାରସ୍ଥ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର, 23/11, 24/11, 25/11, ଏଇ ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତ ତିଥି, ଘାତ ଚନ୍ଦ୍ର ଆଜି ସମସ୍ତ ଥିଲେ ମଧ୍ୟ ଚନ୍ଦ୍ର ବହୁତ ଶୁଭରେ ଅଛନ୍ତି। ତେଣୁ ଆଜି ଆପଣ ସମସ୍ତ ବାଧା ବିଘ୍ନ ଆପଣଙ୍କର କଟିଯିବ। ଆଜି ଆପଣ ଶତ୍ରୁଜୟୀ ହେବେ, ସୁଖାଦ୍ୟ ପାଇବେ ଏବଂ ନବ ନବ ଜିନିଷ ବସ୍ତ୍ର ପରିଧାନ କରିବେ ଏବଂ ନବ ଅଳଙ୍କାର ମଧ୍ୟ ଆଜି ଆପଣ କିଣିବାର ସମ୍ଭାବନା ରହିଛି। କୌଣସି ଶୁଭକର୍ମରେ ଯୋଗ ଦେବେ। ଆପଣଙ୍କର ଆଜି ପାରିବାରିକ ସମ୍ପର୍କ ବହୁତ ଭଲ ରହିବ। ଆପଣଙ୍କର ଆଜି କୌଣସି ଗୁରୁଜନ ସ୍ଥାନୀୟ ଲୋକଙ୍କ ସହିତ ବା ଅତୀତରେ ତିକ୍ତ ସମ୍ପର୍କ ଆଜି ମଧୁରରେ ପରିବର୍ତ୍ତନ ହେଇଯିବ। ଆପଣଙ୍କର କାର୍ଯ୍ୟାଳୟରେ ସହକର୍ମୀମାନେ ଆପଣ ସହଯୋଗ କରିବେ, ଉପରିସ୍ଥ ଅଧିକାରୀମାନେ ଆପଣଙ୍କର ପରାମର୍ଶ ନେବେ। ଆଜି ଦିନଟି ଆପଣଙ୍କର ଯେତେ ଖରାପ ଥିଲେ ମଧ୍ୟ ସମସ୍ତ ବାଧାବିଘ୍ନ ଅତିକ୍ରମ କରି ଆଜି ଆପଣ ଆରାମରେ ଦିନଟି କାଟି ନେଇଯିବେ। ବର୍ତ୍ତମାନ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର, 25/12, 26/12, 27/12, ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଶାରୀରିକ କଷ୍ଟ, ମାନସିକ କଷ୍ଟ, ଆର୍ଥିକ କଷ୍ଟ ଯୋଗ ରହିଛି। ଆପଣ ଟିକେ ଜଗି ରଖି ଚଳନ୍ତୁ। କିନ୍ତୁ ସନ୍ଧ୍ୟା ପରେ ଆପଣଙ୍କର ସମସ୍ତ ଜିନିଷ ଯେ ଯାହା ସବୁ ଅସୁବିଧା ଥିବ, ସବୁ ଜିନିଷ ତୁଟିଯିବ। ଆପଣଙ୍କର କୌଣସି ଲୋକ ଆପଣଙ୍କୁ ସ୍ୱତଃସ୍ଫୂର୍ତ୍ତ ଭାବରେ ସାହାଯ୍ୟ ପାଇଁ ହାତ ଆଗେଇ ଆସିବ ଏବଂ ଆପଣଙ୍କର ପରିବାରରେ ଆପଣଙ୍କ ଅତି ଭଲ ସମ୍ପର୍କ ସୃଷ୍ଟି ହେବ ଏବଂ କୌଣସି ବନ୍ଧୁ ଆପଣଙ୍କୁ ଗୋଟେ ଶୁଭ ସମ୍ବାଦ ଦେବେ। କୌଣସି ଲୋକ ପାଖରେ ବକେୟା ଅର୍ଥ ଥିଲେ ଆପଣ ଆଜି ତାହା ପାଇବେ। ଆଜି ଯାହା ଆପଣଙ୍କର ଶୁଭ ଫଳ ସବୁ ସନ୍ଧ୍ୟା ପୂର୍ବରୁ ପାଇବେ ଏବଂ ସନ୍ଧ୍ୟା ପୂର୍ବରୁ ଯେଉଁ ଶାରୀରିକ କଷ୍ଟ, ମାନସିକ କଷ୍ଟ ହୋଇଥିବ, ତାହା ସନ୍ଧ୍ୟା ପରେ ଆପଣଙ୍କ ପାଇଁ ଶୁଭଦାୟକ ହେବ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ 12ଟି ରାଶିଜାତ ବ୍ୟକ୍ତିମାନଙ୍କର କିଭଳି ଦିନଟି କଟିବ ସମ୍ପର୍କରେ ସୂଚନା ପାଇଲେ। ଆପଣଙ୍କ ସହିତ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।